ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଆପଣ ବି ଯଦି ପିଜା, ବର୍ଗର, ବରା, ଇଡଲି ଖାଇବା ବେଳେ ଏହା ଭାବନ୍ତି କି ୟାଠାରୁ ବେଶୀ ଟେଷ୍ଟ ତ ଆଉ କିଛି ବି ନାହିଁ, ତ ଭାଇ ଆପଣ ଏବେ ପୁରା ଦୁନିଆ କେଉଁଠୁ ଦେଖିଛନ୍ତି? ଏହି ଦୁନିଆରେ କିଛି ଏମିତି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ଯାହାକୁ ଯଦି କହିବେ କି ଆପଣ ପିଜା ଖାଇବେ କି ଘୁଷୁରୀର ବ୍ରେନ୍ ଖାଇବେ, ତ ସେମାନେ ଆଖି ବନ୍ଦ କରିକି ଘୁଷୁରୀର ଦିମାଗ ହିଁ ଖାଇବେ। ଏହା ତ ଗୋଟିଏ ଛୋଟ ଆରମ୍ଭ, କାହିଁକି ନା ଫ୍ରାଏ କରାଯାଇଥିବା ସ୍ପାଇଡରରୁ ନେଇକି ଜୀବମାନଙ୍କର ଏମିତି ଏମିତି ଜିନିଷ ଖାଇବା ପସନ୍ଦ କରନ୍ତି କି ଶୁଣିକି ହିଁ ଆପଣଙ୍କ ହାଲତ ଖରାପ ହେଇଯିବ। ଯଦି ଆପଣଙ୍କୁ ଫ୍ୟାକ୍ଟ ଭାଇର କଥାରେ ଟିକେ ବି ଡାଉଟ୍ ଆସୁଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରାଇଡ୍ ବ୍ରେନ୍ ସ୍ୟାଣ୍ଡୱିଚ୍, ଏଇ ଡିଶ୍ର ନାଁ ଶୁଣିକି ଲୋକମାନଙ୍କର ହୋସ୍ ଉଡ଼ିଯିବ, କାହିଁକି ନା ଏଇ ଡିଶ୍ ଭିତରେ ମୁଣ୍ଡ ଭିତରର ବ୍ରେନ୍କୁ ୟୁଜ୍ କରାଯାଇଥାଏ। ଆଉ ତାହା ବି କିଛି ଏମିତି ସେମିତି ଜୀବର ନୁହେଁ, ବରଂ ଗାଈର ବାଛୁରୀର ବ୍ରେନ୍ ହୋଇଥାଏ। ଆମେରିକାରେ ମିଳୁଥିବା ଏଇ ଡିଶ୍କୁ ବାଛୁରୀର ବ୍ରେନ୍କୁ ଫ୍ରାଏ କରିକି ବ୍ରେଡ୍ ସହିତ ଖାଆନ୍ତି। ଆଉ ଏମିତି ବହୁତ ହି ରେଷ୍ଟୁରାଣ୍ଟରେ ବାଛୁରୀର ବ୍ରେନ୍ ବଦଳରେ ଘୁଷୁରୀର ବ୍ରେନ୍କୁ ମିଶେଇକି ଅଜବ ଗଜବ ଡିଶ୍ ତିଆରି କରନ୍ତି, ଯେଉଁଥିରେ ଭେଜା ଫ୍ରାଏର ଉପରେ ତ ଦୁଇଟି ବ୍ରେଡ୍ ଲଗେଇକି ସସ୍ ଲଗେଇକି ଦିଆଯାଇଥାଏ। ଏମିତି ଟାଇପ୍ର ଖାଇବା ଖାଇବା ପାଇଁ ଆମେରିକାର ରେଷ୍ଟୁରାଣ୍ଟରେ ଏମିତି ଲାଇନ୍ ଲଗାନ୍ତି, ଯେମିତିକି ସରକାରୀ ଭତ୍ତା ମିଳୁଛି। ଫ୍ରାଇଡ୍ ଟାରାଣ୍ଟୁଲା ସ୍ପାଇଡର। ଗାଇଜ୍, ଯେଉଁ ସ୍ପାଇଡର ବିଷୟରେ ମୁଁ ଆପଣଙ୍କୁ କହୁଛି, ଏହା ନର୍ମାଲି ସ୍ପାଇଡର ଭଳି ବିଲକୁଲ ହିଁ ନାହିଁ। ଏହା ଏତେ ବଡ଼ ହୋଇଥାଏ କି ଲୋକମାନେ ଏହାକୁ ଦେଖିକି ହିଁ ବେହୋସ ହେଇଯିବେ। ଯଦି ଏଇ ସ୍ପାଇଡରକୁ ମୁଁ ଆଉ ଆପଣଙ୍କ ଭଳି ଲୋକ ଦେଖୁ, ତ ଆମେ ସାଙ୍ଗେ ସାଙ୍ଗେ ସେଠୁ ଗାୟବ ହେଇଯିବା। କିନ୍ତୁ କମ୍ବୋଡିଆ ଗୋଟିଏ ଏମିତି ଦେଶ ଅଟେ, ଯେଉଁଠାରେ ଏଇ ସ୍ପାଇଡରକୁ ଆରାମସେ ଖାଆନ୍ତି। ଯେମିତି ଆମେ ବରା ଆଳୁଚପ ଖାଇଥାଉ, କମ୍ବୋଡିଆର ମାର୍କେଟରେ ସ୍ପାଇଡରର ଏଇ ଡିଶ୍ ଖୁଲେଆମ ବିକ୍ରି ହୋଇଥାଏ, ଯାହାକୁ ଏଇଠାରେ ଛୁଆରୁ ନେଇକି ବୁଢ଼ା ଯାଏଁ ସବୁ ଖାଆନ୍ତି। ପ୍ରକୃତରେ ଗୋଟିଏ ସମୟ ଥିଲା, ଯେତେବେଳେ କମ୍ବୋଡିଆର ଲୋକମାନଙ୍କୁ ଖାଇବା ପାଇଁ କିଛି ବି ମିଳୁନଥିଲା। କିନ୍ତୁ ଏବେ ତାଙ୍କ ପେଟ ଭରିବା ପାଇଁ ସେଠାକାର ଲୋକମାନେ ସ୍ପାଇଡରକୁ ଖାଇବା ରୂପରେ ଆରମ୍ଭ କରିଦେଇଛନ୍ତି, ଯାହାକୁ ନ ଖାଇଲେ ଏମାନଙ୍କୁ ଶାନ୍ତି ହିଁ ମିଳେନି। ବଲୁଟ। ଗାଇଜ୍, ଅଣ୍ଡା ଖାଇବା କାହାକୁ ପସନ୍ଦ ନୁହେଁ? ବହୁତ ଜଣ ଲୋକ ତ ଏହାକୁ ଡେଲି ଖୁସିରେ ଖାଆନ୍ତି, କାହିଁକି ନା ୟାର ପ୍ରୋଟିନ୍ ତାଙ୍କୁ ମିଳୁ ବୋଲି। କିନ୍ତୁ ସେତେବେଳେ କ'ଣ ହେବ, ଯେତେବେଳେ ମୁଁ ଆପଣଙ୍କୁ କହିବି କି ଦୁନିଆରେ କିଛି ଏମିତି ବି ଲୋକ ଅଛନ୍ତି, ଯେଉଁମାନଙ୍କୁ ବତକର ସେଇ ଅଣ୍ଡା ଖାଇବା ପସନ୍ଦ ଅଟେ, ଯାହା ଭିତରେ କି ଅଧା ଛୁଆ ହେଇଯାଇଥିବ। ଫିଲିପିନ୍ସର ଲୋକମାନେ ଏଇଭଳି ଅଣ୍ଡାକୁ ବହୁତ ସଉକରେ ଖାଆନ୍ତି, ଯାହା ଭିତରୁ ଭ୍ରୂଣର ଜନ୍ମ ହୋଇଥାଏ। ଭ୍ରୂଣର ସବୁ ଜିନିଷ ଦେଖା ବି ଯାଏ। ଏହା ଏତେ ବି ବିକଶିତ ହେଇନଥାଏ। ଠିକ୍ ସେଇ ଟାଇମରେ ଏଇ ଲୋକମାନେ ବତକର ଏଇ ଅଣ୍ଡାକୁ ଲଙ୍କା ଲୁଣ ଦେଇକି ଏମିତି ଖାଆନ୍ତି, ମାନେ ଯେମିତିକି ୟାଠାରୁ ବେଶୀ ଟେଷ୍ଟ ଦୁନିଆରେ ଆଉ କିଛି ବି ନାହିଁ। କୋପି ଲୁଆକ୍। ଗାଇଜ୍, ଆମ ଭାରତରେ ଚା ପିଇବା ବାଲାର କିଛି ବି କମି ନାହିଁ, କିନ୍ତୁ ତାଙ୍କୁ ଯଦି କଫି ପିଇବାର ବି ମୌକା ମିଳିଥାଏ, ତ ତାକୁ ଛାଡ଼ନ୍ତି ନାହିଁ। ମ୍ୟାରେଜ ଫଙ୍କସନରେ ତ କଫି ଷ୍ଟଲରେ ଲମ୍ବା ଲାଇନ୍ ଲାଗିଥାଏ। କିନ୍ତୁ ଏବେ ଯେଉଁ କଫି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇ କଫି ଯଦି ଆପଣଙ୍କୁ କିଏ ଫ୍ରିରେ ବି ଦିଏ, ତ ବି ଆପଣ ତାକୁ ପିଇବେ ନାହିଁ, କାହିଁକି ନା ଏଇ କଫିକୁ ବନାଇବାର ପ୍ରୋସେସ୍ ବହୁତ ହି ଘୃଣା ଅଟେ, ଯେଉଁଥିରେ କଫି ଚାଷ କଲା ପରେ ସେଇଠାରୁ ବାହାରୁଥିବା ଫଳକୁ ସାଇବେଡ୍ ନାମକ ଗୋଟିଏ ଜୀବକୁ ଖିଆଯାଇଥାଏ, ଯାହାକୁ ଖାଇଲା ପରେ ଯେତେବେଳେ ଏଇ ଜୀବ 2 ନମ୍ବର କରିଥାଏ, ସେତେବେଳେ ହିଁ ସେଇ 2 ନମ୍ବର ବାଲା କଫିକୁ ଏକାଠି କରିକି ନିଆଯାଇଥାଏ। ସେଇ ଜୀବର ମଳକୁ ହିଁ ସଫା କରିକି ତାପରେ କଫି ତିଆରି କରାଯାଇଥାଏ। ପ୍ରାୟ ଏହା ବେଶୀ ମାତ୍ରାରେ ଇଣ୍ଡୋନେସିଆରେ ବିକ୍ରି ହୋଇଥାଏ। ଲୋକମାନେ ଜୀବର 2 ନମ୍ବରରୁ ବାହାରୁଥିବା ଏଇ କଫିକୁ ପିଇବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସିଥାନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମିତି ତ ଯଦି କହିବାକୁ ଗଲେ, ଏଇ କଫି ଯଦି ଫ୍ୟାକ୍ଟ ଭାଇକୁ ଅଫର ହୁଏ, ତ ମୋ ହାଲତ କିଛି ଏମିତି ହିଁ ହେବ। ତ ଗାଇଜ୍, କ'ଣ ଆପଣ ଏଇଭଳି କଫି ପିଇବା ପସନ୍ଦ କରନ୍ତି କି ମୋ ଭଳି ଚା ପିଇବା ପସନ୍ଦ କରନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଗାଇଜ୍, ଆଜି ପାଇଁ ଏତିକି। ଏଇ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।